ଏ ବର୍ଷା କାରଣରୁ ସେଇଠି ଆମର ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ସେଇଠି ଆଜି ଏବେ ବି ଆମର ଟିମ୍ ପହଞ୍ଚି ଗଲେଣି ଏବଂ ସେଇଠି ସମସ୍ତେ ଟ୍ରାନ୍ସପୋର୍ଟ କମିଶନର, ସେଇଠି ଲୋକାଲ NDRF ସହିତ ଲୋକାଲ କଲେକ୍ଟର, SP ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗତକାଲି ପଳେଇ ଆସିବା କଥା, ହେଇଯିବା କଥା, ଆଜି ହେଇଯିବ। ଏବଂ ଯେଉଁ 2 ଜଣ ମଧ୍ୟ ଆମକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହେଇଥିଲେ, ସେମାନେ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଭାବୁଛି, ଭଗବାନଙ୍କ ପାଖରେ ଚାହୁଁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନେ ସବୁ ଉଦ୍ଧାର ହୁଅନ୍ତୁ, ସୁସ୍ଥରେ ଫେରନ୍ତୁ। ଏବଂ ଯେଉଁଭଳି ଭାବେ ପର୍ଯ୍ୟଟକମାନଙ୍କର ଆକ୍ସିଡେଣ୍ଟ ହେଲା ଏବଂ ସେଇଟା ଦୁର୍ଭାଗ୍ୟଜନକ, ଏବଂ ଗାଡ଼ିଟା ଗଡ଼ିଗଲା ପୁରା ପାଖାପାଖି 1000 ଫୁଟ ପର୍ଯ୍ୟନ୍ତ ତିସ୍ତା ନଦୀ ଭିତରକୁ। ବୋଧେ ଡୋର୍ ଫୋର୍ ଭାଙ୍ଗିକିରି ଏ ପିଲା ଦୁଇଟି ଉଦ୍ଧାର ହେଇଯାଇଛନ୍ତି ବୋଧେ। ଏବଂ ଆମର ଖବର ପାଉ ପାଉ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଲେ ସରକାରଙ୍କ ସହିତ, ତାଙ୍କର ମୁଖ୍ୟମନ୍ତ୍ରୀ ସହିତ କଥା ହେଲେ ଏବଂ ନିର୍ଦ୍ଦେଶ ବି ଦେଲେ ସେଇଠି ଯିବା ପାଇଁ ଏବଂ ଦୁଃଖ ବି ପ୍ରକାଶ କଲେ, ଏଭଳିଆ ଘଟଣା କେମିତି ନ ଘଟୁ। ଏବଂ ପର୍ଯ୍ୟଟକ ତ ଯିବେ ନା ଚାରିଆଡ଼େ, ଏବଂ ଏଭଳି ଘଟଣା ଘଟିଲେ ଏ ମର୍ମନ୍ତୁଦ ଘଟଣାରେ ଆମେ ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରୁଛୁ। ଆଉ ଆମର ଓଡ଼ିଶାର 4 ଜଣ ନିଖୋଜ ଅଛନ୍ତି। ଆମର ଇତିଶ୍ରୀ ଜେନା ସେଥିରେ ଥିଲେ, ତାଙ୍କ ସହିତ ତାଙ୍କ ଦୁଇ ପୁଅ ଏବଂ ତାଙ୍କର ଭାଇ ଅଜିତ ନାୟକ, ଏସବୁ ଥିଲେ ସେ ଗାଡ଼ିରେ ଥିଲେ ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଲା। ଏବଂ ପଛ ଗାଡ଼ିରେ ଶିଶିର ନାୟକ, ତାଙ୍କର ଭାଇ, ଇତିଶ୍ରୀ ଜେନାଙ୍କର ଭାଇ, ସିଏ ତାଙ୍କ ସହିତ ଆଉ 4 ଜଣ ବି ଯାଉଥିଲେ ପଛ ଗାଡ଼ି। ସେ ଗାଡ଼ିଟା ଦୁର୍ଘଟଣା ହେଇନାହିଁ। ସେମାନେ ଓହ୍ଲେଇକିରି ମଧ୍ୟ ଆହତଙ୍କ ପାଖରେ ଅଛନ୍ତି ଏବଂ ଉଦ୍ଧାର ସ୍ଥାନରେ ମଧ୍ୟ, ସେ ଘଟଣାସ୍ଥଳରେ ମଧ୍ୟ ଅଛନ୍ତି ସେମାନେ।